ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆଜି ଆମର ଏଇ ଯେଉଁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, କ'ଣ ପାଇଁ ହେଇଛି ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓ ଥ୍ରୁରେ। ଆଜ୍ଞା ହଁ, ଆମର ଏଇଟା ଆନୁଆଲ୍ ଫେଟ୍, ଯେଉଁଟାକି ଆନନ୍ଦ ମେଲା କହୁ ଆମେ, ଆମ ଲେଡ଼ିଜ୍ କ୍ଲବ୍ର ସେଇ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ସେଇ ପ୍ରୋଗ୍ରାମ୍। ଆମେ ଆକ୍ଚୁଆଲି ଆମକୁ ସମସ୍ତଙ୍କୁ ଷ୍ଟଲ୍ ଡିଷ୍ଟ୍ରିବ୍ୟୁଟ୍ କରାହୁଏ ସବୁ ଲେଡ଼ିଜ୍ମାନଙ୍କୁ। ତ ଆମର ଏଇଠି ସବୁ ଲେଡ଼ିଜ୍ମାନଙ୍କୁ ଖାଇବାର ଯେଉଁ ଆଇଟମ୍ର ଗୋଟେ ଷ୍ଟଲ୍ ଡିଷ୍ଟ୍ରିବ୍ୟୁଟ୍ ହୁଏ, ସେମାନେ ତା'ର ପ୍ରିପାରେସନ୍ କରନ୍ତି। କୁକ୍ ଡକା ହୁଏ, ସେମାନେ ରୋଷେଇ କରନ୍ତି ଆଉ ଆମେ ପ୍ରେଜେଣ୍ଟେସନ୍ ପ୍ରିପେୟାର କରୁ। ଆଉ ଯାହା ବି ଆମର ଲାଭ ହୁଏ, ଆମର ସେଇଟା ଚ୍ୟାରିଟିକୁ ଡୋନେଟ୍ କରାହୁଏ। ତ କାହାକୁ କୋବି ମିର୍ଚ ପକୋଡ଼ା, ତ ଆମକୁ ମିଳିଛି କୋବି ମିର୍ଚ ପକୋଡ଼ା, କାହାକୁ ମିଳିଛି ଫ୍ରାଏଡ଼୍ ରାଇସ୍, କାହାକୁ ମୋମୋ, କାହାକୁ ଭେଜ୍ ବିରିୟାନୀ, ତ କାହାକୁ ଛୋଲେ ଭଟୁରେ, କାହାକୁ ଦହିବରା ଆଳୁଦମ। ତ ଆମେ ପୂର୍ବ ଦିନ ସମସ୍ତେ ମିଶିକି ବହୁତ ଏନ୍ଜୟ କରିକି ବହୁତ ଖୁସିରେ ଭେଜିଟେବୁଲ୍ ସବୁ କଟାକଟି କରି ରେଡ଼ି କରିଦେଇଥାଉ। ତ ବହୁତ ସାରା ଆଇଟମ୍ ହେଲାଣି, ତ ମାତ୍ର 10-12 ଜଣ ବନେଇବେ, ତ ସମସ୍ତଙ୍କର ପାର୍ଟ ପାର୍ଟ ବନା ହୁଏ। ତ ସେଥିପାଇଁ ପୂର୍ବ ଦିନରୁ ସବୁ କଟାକଟି କରି ରଖିଦେଇଥାଉ। ତା ପରଦିନ ସକାଳୁ ସବୁ ବନା ହେଇକି ସନ୍ଧ୍ୟା ଭିତରେ ରେଡ଼ି ହେଇଯାଏ। ତ ପ୍ରୋଗ୍ରାମ୍ ସନ୍ଧ୍ୟାବେଳକୁ ହୁଏ। ଏଇଠି ବନ୍ଧାକୋବି କଟା ହେଉଛି, ମାନେ ମଞ୍ଚୁରିଆନ୍ ଆଙ୍କର ଅଛି। ତ ଆମେ ଏଇଠି ପୁଦିନା ପତ୍ର, ଧନିଆ ପତ୍ର ଛଡ଼ଉଛୁ ଚଟଣି ହେବ ବୋଲି। ତ ଆମର ବେଶୀ କଟାକଟି କିଛି ନାହିଁ, ଆମର ଖାଲି କାଲିକୁ ସିମଳା ମିର୍ଚ କଟା ହେବ ଆଉ କୋବି ଆଜି ଆମେ କାଟିକି ରଖିଦେବୁ। ମିର୍ଚ ଆଉ କୋବିର ପକୋଡ଼ା ଯେହେତୁ ଅଛି। ଏଇଠି ସବୁ ରସୁଣ ଛଡ଼ଉଛନ୍ତି, ୟାଙ୍କର ମଞ୍ଚୁରିଆନ୍ ଆଉ ଫ୍ରାଏଡ଼୍ ରାଇସ୍ ଅଛି। ତ ସମସ୍ତଙ୍କୁ ଅଲଗା ଅଲଗା ଷ୍ଟଲ୍ରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। କାହାକୁ ତିନି ଜଣ, କାହାକୁ ଚାରି ଜଣ ମେମ୍ବର ଦିଆହେଇଛି। ତ ଷ୍ଟଲ୍ରେ ରହିକି ସେମାନେ ସେଲିଂ କରିବେ। ଆମର ଇଫକୋ ଟାଉନସିପ୍ରେ ହିଁ ଏଇଟା ଅର୍ଗାନାଇଜ୍ କରାହୁଏ। ଆମ ଡିଏଭି ସ୍କୁଲର ପ୍ଲେ ଗ୍ରାଉଣ୍ଡରେ ଏଇଟା ହୁଏ। ବର୍ଷରେ ଥରେ ହୁଏ, ଯେଉଁଟାକୁ ଆମେ ଆନୁଆଲ୍ ଫେଟ୍ କହୁ। ଏଇଠି ଦେଖନ୍ତୁ, ଆମର ପୁଦିନା ଧନିଆ ରେଡ଼ି ହେଇଗଲାଣି, କଟାକଟି କରିକି ଆମେ ରେଡ଼ି କରିଦେଲୁ। କାଲିକି ଚଟଣି ହେବ। ଏଠି ଆମେ କୋବି ବି କଟାକଟି କରି ରେଡ଼ି କରିଦେଲୁ। ଆଉ କୋବି କାଲିକି ସବୁ ତାକୁ ମ୍ୟାରିନେଟ୍ କରାହେଇକି ଛଣା ହେବ। ତ ଏଇଟା ମାନେ ପ୍ରିଭିୟସ୍ ଡେର ଆଫ୍ଟରନୁନ୍ର ଟାଇମ୍। ତ ଆମକୁ ନାସ୍ତା ବି ମିଳିଗଲା, ଗରମ ଗରମ ବରା ସାଙ୍ଗରେ ତରକାରୀ ଖାଇକି ଆମେ ଖୁସି ହେଇଗଲୁ। ଆଉ ତାପରେ ଆମକୁ ଆଉ ଏଇ ଥଣ୍ଡା ପାଗରେ ଟିକେ ଚାହା ମିଳିଗଲେ ଆହୁରି ଖୁସି ହେଇଯିବୁ। ହଁ, ଚାହା ବି ଆସି ପହଞ୍ଚିଗଲା। ଆଉ ଆମେ ସବୁ କଟାକଟି ସାରି, ନାସ୍ତା ଫାସ୍ତା କରି ସନ୍ଧ୍ୟାବେଳେ ଯେଝା ଯେଝା ଘରକୁ ଆମେ ବାହାରିଗଲୁ। ତ ଆମର ପ୍ଲାନ୍ ଥିଲା ଟିକେ ଷ୍ଟଲ୍କୁ ସୁନ୍ଦର କରି ସଜେଇବାରେ। ତ ଆମ କୋଅର୍ଡ଼ିନେଟର୍ ମ୍ୟାଡ଼ାମ୍ ଯିଏ ବର୍ତ୍ତମାନ ଠିଆ ହେଇଛନ୍ତି, ଦେଖୁଛନ୍ତି, ସେ କହିଲେ କି ଯାଇକି ଟିକେ ଷ୍ଟଲ୍ ଆଡ଼େ ବୁଲି ଆସିବା ପାଇଁ। ତ ଆମେ ଏବେ ଯାଉଛୁ, ଚାଲନ୍ତୁ ଦେଖିବା।
ମୁଁ ବର୍ତ୍ତମାନ ଯାଉଛି ଆମର ଯେଉଁ ଆନନ୍ଦ ମେଲାରେ ଷ୍ଟଲ୍ ଲାଗିବ, ସେ ଷ୍ଟଲ୍ର ଡେକୋରେସନ୍ ଆମେ କରିବୁ। ତ କେମିତି କ'ଣ କରିବୁ, କ'ଣ କ'ଣ ପ୍ଲାନ୍ କରିବୁ, ତ ସେ ଟୁୱାର୍ଡ଼ ଷ୍ଟଲ୍ ଆମେ ଯାଉଛୁ। ଆମର ଏଇଟା ଡିଏଭି ସ୍କୁଲର ବ୍ୟାକ୍ ସାଇଡ଼୍ରେ ଯେହେତୁ ହେଉଛି, ମୁଁ ଡିଏଭି ସ୍କୁଲ ବ୍ୟାକ୍ ସାଇଡ଼୍ରେ ଯାଇକି ଆମେ ଷ୍ଟଲ୍ ପାଖକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ଯେଉଁ ଇଫକୋର ଡିଏଭି ସ୍କୁଲ ତାର ଗ୍ରାଉଣ୍ଡରେ ପହଞ୍ଚିଗଲୁଣି, ଯେଉଁଠିକି ଆମର ଆନନ୍ଦ ମେଲା ହେବ। ତ ଏଠି ଡେକୋରେସନ୍ ପାଇଁ ଆମେ ଆସିଛୁ ଆମ ଷ୍ଟଲ୍ ଦେଖିବା ପାଇଁ, କ'ଣ କେମିତି କଲେ ହେବ। ତ ଏଇପଟେ ଦେଖନ୍ତୁ, ସବୁ ରେଡ଼ି ହେଇଛି। କାଲି ପୁରା ରଙ୍ଗୀନ ହେଇଥିବ କାଲିର ଶ୍ୟାମ ପୁରା। ତ ବର୍ତ୍ତମାନ ଆମର କେଉଁ ଷ୍ଟଲ୍ ଆମକୁ ମିଳିଛି ଆଉ ଆମେ କେମିତି କ'ଣ ଡେକୋରେଟ୍ କରିବୁ, ସେଇ ବିଷୟରେ ପ୍ଲାନ୍ କରିବା ପାଇଁ ଆମେ ଯାଉଛୁ। ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ଷ୍ଟଲ୍। କାଲି ମୁଁ ଦେଖିଥିଲି ଆପଣମାନଙ୍କୁ ରାତିରେ, ତ ଆଜି ଦେଖନ୍ତୁ ଆମର ସକାଳେ ଷ୍ଟଲ୍ ସବୁ ରେଡ଼ି ହେଇଗଲାଣି, ସନ୍ଧ୍ୟାବେଳେ ପାର୍ଟି ଅଛି। ତ ଏଇଟା ଆମ ଡିଏଭି ସ୍କୁଲ ତା ପ୍ଲେ ଗ୍ରାଉଣ୍ଡରେ ହେଉଛି। ଏଇଠି ଦେଖନ୍ତୁ, ଆମର ଗେଟ୍ ପାଇଁ ସବୁ ଫୁଲ ଅଛି, ସବୁ ସଜା ହେବ। ଏଇଠି ଆମର ଗେଷ୍ଟ ମାନେ ବସିବେ, ଏଇଠି ଡାନ୍ସ ପରଫର୍ମାନ୍ସ ହେବ। ଏଇଠି ଫଟୋ ସେସନ୍ ପାଇଁ ବି ଏରିଆ କରାହେଇଛି। ଏଇଠି ବଢ଼ିଆ କି ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ଏଇଠି ଫଟୋ ସେସନ୍ ପାଇଁ। ଏଇଠି ଆମେ ଷ୍ଟଲ୍ ସଜାଉଛୁ ସମସ୍ତେ। ଏଇଟା ଆମର ଅଛି ଷ୍ଟଲ୍ ନମ୍ବର 4। ତ ଆମେ ଡେକୋରେସନ୍ ପାଇଁ ଆସିଛୁ ଏଇଠିକି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ନଡ଼ିଆ ପତ୍ର ଆଣିଛୁ ଆମେ ବଢ଼ିଆ କି ସଜେଇବୁ ବୋଲି। ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଉଛି।
ବର୍ତ୍ତମାନ ଆମର ଆନନ୍ଦ ମେଳା ଦିନ ବେଳାର ଭିଡ଼ିଓ ମୁଁ ଦେଖାଉଛି, ଦିନ 11ଟା ବେଳର ଭିଡ଼ିଓ। ଆମର ବର୍ତ୍ତମାନ ଚଟଣି ବନା ଚାଲିଛି ଆଉ ପୁଦିନା ଏଠି ଅଦା ରସୁଣ ପେଷ୍ଟ ହେଇକି ଥୁଆ ହେଇଛି। ଏଠି ପୁଦିନା ଚଟଣି ବନା ହେଉଛି, ଧନିଆ ପୁଦିନା ଚଟଣି, ଧନିଆ ପୁଦିନା ଚଟଣି। ଏଠି ଯେଉଁମାନଙ୍କର ଆଳୁଦମ ଦହିବରା ଅଛି, ତାଙ୍କର ଏଠି ଆଳୁ ଛେଲା ହେଇକି ରେଡ଼ି ଅଛି। ଆମର ଏଠି କୋବି ପକୋଡ଼ା ଛଣା ହେଉଛି। ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏଇଠି ଯେ ସମସ୍ତଙ୍କ ଷ୍ଟଲ୍ର ଅଲଗା ଅଲଗା ଆଇଟମ୍ ଯେହେତୁ ଅଛି, ଏଠି ସବୁ ଦେଖନ୍ତୁ, କେତେ ସାରା ରସୁଣ ଆମେ ସବୁ ପୂର୍ବ ଦିନ କାଟ ଛଡ଼େଇକି ରଖିଥିଲୁ। ଟମାଟୋ, ପିଆଜ ସବୁ ଆଜି କଟା ହେଇଛି। ତ ଏଇଠି ଏଇଟା ମଞ୍ଚୁରିଆନ୍ ହେବା ପାଇଁ ଦେଖନ୍ତୁ, ବନ୍ଧାକୋବି ସବୁ ଚାଲିଛି କଟା ଯୁଦ୍ଧକାଳୀନ ଭିତ୍ତିରେ। ଏଠି ଚାଉମିନ ଛଣା ହେଇକି ଆସି ଥୁଆ ହେଲାଣି। ଏଠି ଲଙ୍କା ଜିରା ଭଜା ହେଲାଣି। ତ ଏମିତି ସବୁ କାମ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ଦିନ ସାରା ପୁରା ଫୁର୍ସତ ନାହିଁ। ପୁଣି ଆମେ ଘରକୁ ଏକା ଦୌଡ଼ିକି ଯିବୁ, 1 ବାଜିଗଲାଣି। ଘରକୁ ଯାଇକି ଲଞ୍ଚ ଫଞ୍ଚ କରିକି ପୁଣି 2ଟା 2:30ରେ ଆସିବୁ। ଷ୍ଟଲ୍ ଡେକୋରେସନ୍ ପୁଣି କରିବାର ଅଛି। ମୁଁ ଏଠି ଡେକୋରେସନ୍ ସାମାନ ଧରିଲି। ଟାଇମ୍ 2:30 ବେଳ। ମୁଁ ବର୍ତ୍ତମାନ ଡେକୋରେସନ୍ ଜିନିଷ ଧରି ଚାଲିଲି। ଘରୁ ସବୁ ଫୁଲ ଫୁଲ ଯାହା ଥିଲା ସବୁ ନେଇ ଆସିଛି, ନେଇକି ଚାଲିଛି। ବର୍ତ୍ତମାନ ଆମେ ଷ୍ଟଲ୍ ଡେକୋରେସନ୍ କରିବୁ।
ବର୍ତ୍ତମାନ ଆମେ ଲଞ୍ଚ କରିକି ପୁଣି ଆସିଛୁ। ଟାଇମ୍ 2ଟା ବେଳ। ଆମେ ଆକ୍ଚୁଆଲି ଆସିଛୁ ଷ୍ଟଲ୍ ଡେକୋରେସନ୍ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଷ୍ଟଲ୍ ଡେକୋରେସନ୍ ହେଇଛି। ଏଇପଟେ ଦେଖନ୍ତୁ, 1 ନମ୍ବର, 2 ନମ୍ବର ଷ୍ଟଲ୍ ଅଛି। ତ ଆମର 4 ନମ୍ବର ଷ୍ଟଲ୍ ମିଳିଛି। ଦେଖନ୍ତୁ, 3 ନମ୍ବର ଷ୍ଟଲ୍ ଡେକୋରେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇଠି ବର୍ତ୍ତମାନ ଏଇଟା ହେଉଛି ଆମର 4 ନମ୍ବର ଷ୍ଟଲ୍, ଯେଉଁଟାକି ଆମ ଷ୍ଟଲ୍ ଅଛି କୋବି ମିର୍ଚ ପକୋଡ଼ାର। ଦେଖନ୍ତୁ, ଏଇଠି ଏଇଟା ଆମ ଷ୍ଟଲ୍ ଅଛି। ନେକ୍ସଟ କ'ଣ କ'ଣ କରିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା 5 ନମ୍ବର ଷ୍ଟଲ୍ ଅଛି। ये स्टॉल नंबर 6 है। 6 ନମ୍ବର ଷ୍ଟଲ୍ ଏଇଟା ଅଛି। ଏଠି ଦେଖନ୍ତୁ, ବଢ଼ିଆ କି ସଜେଇଛନ୍ତି। 7 ନମ୍ବର ଷ୍ଟଲ୍, ଏଇଟା ଦହିବରା ଆଳୁଦମ ଷ୍ଟଲ୍ ଅଛି। ତ ସେଇଥିପାଇଁ ଏଠି ଦେଖନ୍ତୁ, କଟକର ଫେମସ୍ ଦହିବରା ଆଳୁଦମ ୱିଥ୍ ଆମ ପିପିଲିର ଚାନ୍ଦୁଆ ସହିତ ମିକ୍ସ କରିକି ଡେକୋରେଟ୍ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଅଛି। ଏଇଟା ଦେଖନ୍ତୁ, 8 ନମ୍ବର ଷ୍ଟଲ୍। चल रहा है भाभी।
चलो, मंजुला भाभी में घुस जाते हैं।
ये 8 नंबर स्टॉल है। ये पाव भाजी का स्टॉल है। ये बहुत अच्छा सजाए हैं। ଦେଖନ୍ତୁ, ବହୁତ ବଢ଼ିଆ ସଜେଇଛନ୍ତି। 8 ନମ୍ବର ଷ୍ଟଲ୍ ପାव ଭାଜିର ଅଛି। ଏଇଠି ଆମର ଗୋଟେ ଫଟୋ ସେସନ୍ ପାଇଁ ଗୋଟେ ସେଟ୍ ରଖିଛନ୍ତି। ଗୋଟେ ବଢ଼ିଆ ସେଟଅପ୍ ହେଇଛି ଫଟୋ ସେସନ୍ ପାଇଁ। ଏଇଠି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ଡାନ୍ସ ଆଉ ସିଙ୍ଗିଂ ଅଛି। ଚାଲନ୍ତୁ ଯିବା ସେଇପଟ ଷ୍ଟଲ୍କୁ। ସେଇପଟେ ତ ବହୁତ ବଢ଼ିଆ ସଜେଇଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଆମର ଗେଷ୍ଟ ଆଉ ସିନିୟର୍ସ ପାଇଁ ଏଠି ଚେୟାର ଅଛି। ଏଇପଟେ ଟାଉନସିପ୍ର ସବୁ ଲୋକଙ୍କ ପାଇଁ ଚେୟାର ପଡ଼ିଛି। ଆଉ ଏ ମଝିଟା କେବଳ କେକ୍ ଆଉ ପେଷ୍ଟ୍ରିର ଷ୍ଟଲ୍ ହୁଏ। ଏଇଠି ଚାଲନ୍ତୁ ଦେଖିବା। ଏଇଟା 9 ନମ୍ବର ଷ୍ଟଲ୍। ଏଠି କିଛି ଲାଗିନି, କ'ଣ ଏଇଟା ଲାଗିବ? 10 ନମ୍ବର ଷ୍ଟଲ୍ ଦେଖନ୍ତୁ। ଏଇଟା 10 ନମ୍ବର ଷ୍ଟଲ୍ରେ ଆମର ଗେମ୍ ସେସନ୍ ଅଛି ବୋଧେ, ଜଲେବି ସେସନ୍ ଏଇଟା ଅଛି। ତ ଏଇଟା ହେଉଛି ବହୁତ ସୁନ୍ଦର ସଜେଇଛନ୍ତି। ଏଇଟା 11 ନମ୍ବର ଷ୍ଟଲ୍। 11 ନମ୍ବର ଷ୍ଟଲ୍ରେ ବଢ଼ିଆ ସଜେଇଛନ୍ତି। ଏଠି ଆକ୍ଚୁଆଲି ଅଛି ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍। 12, ଏଇଟା 12 ନମ୍ବର ଆଉ 13 ନମ୍ବର ଷ୍ଟଲ୍, ଯେଉଁଟାକି ଜମା ସଜା ହେଇନି। ଏଗୁଡ଼ା ସବୁ ଗେମ୍ ଷ୍ଟଲ୍। ତ ଖାଇବା ଷ୍ଟଲ୍ ଗୁଡ଼ା ବଢ଼ିଆ ସେ ସଜା ହେଇଛି। ସବୁଠୁ ଭଲ ଲାଗୁଛି ଏଇ ଷ୍ଟଲ୍। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟଲ୍ ପୁରା ଡେକୋରେସନ୍ ହେଇସାରିଲା ପରେ କେମିତି କ'ଣ ତା'ର ଲୁକ୍ ରହୁଛି। ସନ୍ଧ୍ୟାବେଳ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ତ ସବୁ ସଜାସଜି ଅଲମୋଷ୍ଟ 80% ରେଡ଼ି ହେଇଗଲାଣି। ଆଉ ଟାଇମ୍ ଯେହେତୁ 2ଟା ବେଳ, ଆଉ 2 ଘଣ୍ଟା ଭିତରେ ସବୁ ରେଡ଼ି କରିକି ଆମେ ପୁଣି ଘରକୁ ଯିବୁ। ପ୍ରିପେୟାର।
भाभी तो पूरा पेड़ लाओ, सेफ्टी पिन दो ना। बराबर हो जाएगा, इतना बड़ा नहीं है। हाँ, हो जाएगा।
हो जाएगा, हो जाएगा, हो जाएगा। है, हल्का है भाभी। ମାନେ ଆମର ଷ୍ଟଲ୍ ଅଲମୋଷ୍ଟ 50% ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆହୁରି ବି ବଢ଼ିଆ କି ସଜେଇବୁ, ଆପଣ ଟିକେ ୱେଟ୍ କରନ୍ତୁ ଖାଲି, ଆଗେ ଆଗେ ଦେଖନ୍ତୁ। ଦେଖନ୍ତୁ, ଆମ ସାଇଡ଼୍ ବାଲା ଷ୍ଟଲ୍, 3 ନମ୍ବର ଷ୍ଟଲ୍ କେତେ ସୁନ୍ଦର ଭାବେ ସଜା ହେଇଛି। ଲାଇଟିଂରେ ତ ଇଏ ଆହୁରି ବଢ଼ିଆ ଲାଗିବ। ଆଉ ନେକ୍ସଟ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମର ଏଇଟା ଆମର 4 ନମ୍ବର ଷ୍ଟଲ୍, ଯେଉଁଟାକି ବଢ଼ିଆ କି ସଜା ହେଇଛି। ଲାଇଟିଂ ପଡ଼ିଲେ ଲାଷ୍ଟ ସିନ୍ ଆମେ ଦେଖିବା କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ନୁଡଲ୍ସ ବାଲା ଷ୍ଟଲ୍ ଏଇଟା ଅଛି, 5 ନମ୍ବର ଷ୍ଟଲ୍। ତ ନେକ୍ସଟ ବହୁତ ବଢ଼ିଆ ସେ ସଜା ହେଇଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ଷ୍ଟଲ୍ ସମସ୍ତଙ୍କର ସଜା। ଆମ ଷ୍ଟଲ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ପଛରେ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଏଇଠି ଆମର ସବୁ ଗେମ୍ ପାଇଁ ଷ୍ଟଲ୍ ଡେକୋରେସନ୍ ଚାଲିଛି। ଏଇଠି ଗେମ୍ ଷ୍ଟଲ୍ ପାଇଁ ୟାଙ୍କର ଏଠି ପ୍ରିପାରେସନ୍ ଚାଲିଛି। ଆମେ 2ଟା ବେଳୁ ଆସିଲୁଣି। ଆମେ 2ଟା ବେଳୁ ଆସିଲୁଣି। ଘରକୁ ଯିବି ଏକାଥରେ ରେଡ଼ି ହେଇକି। ଆମର ଅଧା ଚାଲିଛି, ଆଉ ଟିକେ ହେଇଗଲେ ଯିବୁ। ସେଠି ଆମର ବି ସରିଯାଇଥିଲା ଭାଉଜ। ସେ କୃଷ୍ଣା ଭାବିଙ୍କୁ କହିଛୁ ଆଣିବାକୁ। ଆସୁଛି, ଆସୁଛି। ଏଇଠି ଗେମ୍ ଷ୍ଟଲ୍ ପାଇଁ ଏଇଠି ଚାଲିଛି, ଯେଉଁଠିକି ଆମର ସରିଗଲାଣି, ୟାଙ୍କର ଆରମ୍ଭ ହେଉଛି। ଆରାମସେ ଖାଇ ପିଇକି ଶୋଇକି ଆସିଛନ୍ତି। ଆମେ 1:30ରୁ ଆସିଛୁ, 1:30ରୁ ଆମେ ଆସିଛୁ। ଏମାନେ ଏବେ ଆସିଲେ। ଆମେ ଏବେ ସଜ ହେବାକୁ ଯିବୁ 4ଟା ବେଳକୁ। ଆମର ଆଉ ଟିକେ କାମ ବାକି ଅଛି। ଏଠି ବଢ଼ିଆ ସୁନ୍ଦର ରଖିଛନ୍ତି ଠାକୁର। ଏ ବଢ଼ିଆ ହେଇଛି, କିଏ କରିଛି? ତ ଆମେ ବର୍ତ୍ତମାନ ଆନନ୍ଦ ମେଳା ପାଇଁ ପୁରା ରେଡ଼ି। ବର୍ତ୍ତମାନ ଆମେ ରୁମ୍କୁ ଯାଇକି ବଢ଼ିଆ ସୁନ୍ଦର ଭାବରେ ସଜି ଗାଜିକି ଆସିବୁ। ଆମ ଷ୍ଟଲ୍ରେ ଏବେ କେହି ନାହାନ୍ତି, ତ ମୁଁ ୱେଟ୍ କରିଛି ଜଣେ ଆସିଗଲେ ରେଡ଼ି ହେଇକି, ତାପରେ ଆମେ ରେଡ଼ି ହେଇକି ଯିବୁ ଘରକୁ। ରେଡ଼ି ହେଇକି ପୁରା ଆସିକି ତାପରେ ନେକ୍ସଟ ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା। ଏଇଠି ଆମର କଣ୍ଟେନରରେ ଖାଇବା ଆସୁଛି, ସବୁ ଷ୍ଟଲ୍କୁ ଯାଉଛି। କାହାର ଦହିବରା ଆଳୁଦମ ଅଛି, କାହାର କୋବି ମିର୍ଚ ପକୋଡ଼ା ଅଛି, ତ କାହାର କ'ଣ ଅଛି ଖାଇବା, ସେଇ ସେଇ ଷ୍ଟଲ୍ରେ ସେମାନେ ଡେଲିଭରି ଦେଉଛନ୍ତି। ଆମର ଗେଷ୍ଟ ହାଉସ୍ରୁ ବନା ହେଇକି ଏଠି ଆସିଛି। ତ ସବୁ ଷ୍ଟଲ୍ରେ ସେମାନେ ବନେଇକି ଆଣିକି ପ୍ରିପେୟାର କରିକି ଦେଉଛନ୍ତି, ଯେଉଁଟାକି ଆମେ ଦିନରେ ସବୁ କଟାକଟି କରି ରଖିଥିଲୁ। ସେମାନେ ବନେଇକି ଆଣି ଏଇ ସମୟ ଟାଇମ୍ ବର୍ତ୍ତମାନ 5ଟା ବେଳ ଆଣିକି ସବୁ ଷ୍ଟଲ୍ରେ ଦେଉଛନ୍ତି। କାହାକୁ ଦହିବରା ଆଳୁଦମ, କାହାକୁ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଫୁଲ ସଜା ହେଇଛି। ଏଇଠି ଆମର ରହିଛି ଗୋଟେ ସେଲ୍ଫି ପଏଣ୍ଟ ରଖାହେଇଛି ଏଇଠି ଫଟୋ ସେସନ୍ ପାଇଁ। ଏଠି ଯିଏ ବି ଆସିବେ, ବହୁତ ଖୁସିରେ ଫଟୋ ଉଠେଇବେ। ଏଇଠି ଦେଖନ୍ତୁ, ଷ୍ଟେଜ୍ ରହିଛି ଆମର। ଏଇଟା ଆନୁଆଲ୍ ଫେଟ୍ର ଆଜି ପ୍ରୋଗ୍ରାମ୍ ହେଉଛି ଯେହେତୁ, ଏଇଠି ଗୋଟେ ଡାନ୍ସ ବି ରଖାହେଇଛି, କଲଚରାଲ୍ ପ୍ରୋଗ୍ରାମ୍ ବି ରଖାହେଇଛି। ଏଇଠି ଆମର ଗେଷ୍ଟ ମାନେ ଆଉ ଟାଉନସିପ୍ର ସମସ୍ତେ ଆସିକି ଏଠି ଦେଖିବେ, ଏନ୍ଜୟ କରିବେ। ଗୋଟେ ନୂଆ ଇନୋଭେଟିଭ୍ ଡିଜାଇନ୍ ଦେଖନ୍ତୁ, ସେମାନେ ବହୁତ ସୁନ୍ଦର ଭାବେ କରିଛନ୍ତି। ଛୋଲେ ଭଟୁରେର ଷ୍ଟଲ୍ ରହିଛି ଏଇଟା। ନେକ୍ସଟ ଦେଖିବା ଜଲେବିର ଷ୍ଟଲ୍। ବହୁତ ବଢ଼ିଆ ସୁନ୍ଦର ବଡ଼ ବ୍ୟାନର ଲଗେଇଛନ୍ତି। ଏଇଠି ରହିଛି।
ବହୁତ ଦେଖିଥିଲେ ଆପଣ ଷ୍ଟଲ୍ ଡେକୋରେସନ୍। ବର୍ତ୍ତମାନ ଯିବା ସନ୍ଧ୍ୟାବେଳର ସିନ୍ ଦେଖନ୍ତୁ। ଆମେ ସବୁ ରେଡ଼ି ହେଇ, ଲାଇଟିଂ ହେଇ, ପୁରା ରେଡ଼୍ ରେଡ଼୍ ଶାଢ଼ୀ ପିନ୍ଧିକି, ଲାଲ ମିର୍ଚ ପକୋଡ଼ା ହେଇଛି ମାନେ ରେଡ଼ି ହେଇକି ଆସିଗଲୁ। ରେଡ଼୍ ଶାଢ଼ୀ ପିନ୍ଧି ଟିକେ ଫଟୋ ସେସନ୍ କରିଦେଲୁ। ତାପରେ ଆମେ ଆମ କାମରେ ଲାଗିଲୁ। ଆଉ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଏଇଟା ମୁଁ ଆପଣଙ୍କୁ ସବୁ ଷ୍ଟଲ୍ର ଫାଇନାଲ୍ ଲୁକ୍ ଭିଡ଼ିଓ ଦେଖାଇ ଦେଉଛି। ସମସ୍ତେ ସମସ୍ତଙ୍କ ଫୁଡ଼୍ ଧରିକି ପୁରା ସଜବାଜ ହେଇକି ରେଡ଼ି ହେଇକି ଠିଆ ହେଇଛନ୍ତି। ଆମେ ପୁରା ବ୍ୟସ୍ତ, ସେଲିଂ ପୁରା କାମ ଚାଲିଛି ଆମର। ଆଉ ଏମିତି ଥିଲା ଆମର ଆନନ୍ଦ ମେଳାର ଭିଡ଼ିଓ। ଏଇଠି ଆମର କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ଡାନ୍ସ, ସିଙ୍ଗିଂ ହୁଏ, କମ୍ପିଟିସନ୍ ବି ହୁଏ ଆଉ ବହୁତ ସୁନ୍ଦର ଖାଇବା ଏଇଠି ବି ପ୍ରିପାରେସନ୍ କରାହୁଏ। ତ ଏମିତି ଥିଲା ଆମର ଆନନ୍ଦ ମେଳାର ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।
ବର୍ତ୍ତମାନ ଚାଲନ୍ତୁ, ପୁରା ଏଣ୍ଟାୟାର ସବୁ ଷ୍ଟଲ୍ର ଦେଖେଇ ଦେଉଛି। ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇଟା ମୋମୋ ଷ୍ଟଲ୍, ସବୁଠୁ ବେଶୀ ଭିଡ଼ ମୋମୋ ଷ୍ଟଲ୍ରେ ହେଇଛି। ଏମିତି ଦେଖନ୍ତୁ, ସବୁ ଷ୍ଟଲ୍ରେ ପୁରା ଲୋକ ଗହଳି। ଆମ ହୋଲ୍ ଟାଉନସିପ୍ର ସବୁ ମାନେ ଯେତେ ଲୋକ ଅଛନ୍ତି, ସମସ୍ତେ ଏଇଠି ଆସନ୍ତି ଆଉ ନିଜ ନିଜ ପସନ୍ଦିଦାର ଖାଇବା ଖାଆନ୍ତି, ଏନ୍ଜୟ କରନ୍ତି ବହୁତ। ଗେମ୍ ଷ୍ଟଲ୍ରେ ତ ବହୁତ ଭିଡ଼ ହୋଇଥାଏ। ଚାଲନ୍ତୁ, ସବୁ ଷ୍ଟଲ୍ ଗୋଟେ ଥର ରାଉଣ୍ଡ ମାରିଦେଇକି ଆସିବା। ମୁଁ ସବୁ ଷ୍ଟଲ୍ ଆପଣମାନଙ୍କୁ ଦେଖେଇଦେବି।
ଆମେ ଗୋଟେ ବଡ଼ ୟୁଟ୍ୟୁବର ତ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆମର ଯେହେତୁ କୋବି ମିର୍ଚ ପକୋଡ଼ା ଥିଲା, ଥଣ୍ଡା ପାଗରେ ଗରମା ଗରମ ପକୋଡ଼ା ଜଲ୍ଦି ସରିଗଲା। ଆମର 8:30ରେ ଆମର ଷ୍ଟଲ୍ ପୁରା ଖାଲି ହେଇଗଲା। ଆମେ ବସି ବସି ବୋର୍ ହେଇଗଲୁ, ସେଥିପାଇଁ ଆମେ ଚାଲିଲୁ କୁପନ୍ ଗଣିବାକୁ।